ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ସମ୍ବର ଦୋସା, ତାର ମସଲା କିପରି କ'ଣ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତ ପ୍ରଣାଳୀ। ଆପଣମାନେ ଦୟାକରି ଶେଷ ଯାଏ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ, ମୁଁ ଏଠି ସମ୍ବର ପ୍ରଥମେ ବନେଇବି। ଏଠି କିଛି ମୁଁ ହରଡ଼ ଯାଇ ନେଇଛି। ମୁଁ ଗୋଟେ କପ୍ରେ କପେ ହରଡ଼ ଯାଇ ନେଇଛି। ବାସ୍, ସେଟାକୁ ମୁଁ ଅଧଘଣ୍ଟରୁ ଘଣ୍ଟେ, ଆପଣ ଘଣ୍ଟେ ଭେଦେଇକି ଆଗ ରଖିଦେବେ। ତାପରେ ଏଠି କିଛି ଭେଣ୍ଡି ମୁଁ ଅଲଗା କାଟିକି ଭାଜି ଦେଇଛି। ଭେଣ୍ଡିଟା ପ୍ରଥମେ ଭାଜି ଦେଇକି ବାହାର କରିନେବେ, ଆଉ ସୁଜୁନା ଛୁଇଁ ତାକୁ ବି ଅଲଗା ଭାଜିକିନା ବାହାର କରିନେବେ। କାରଣ ଭେଣ୍ଡି ଆଉ ସୁଜୁନା ଛୁଇଁ ଯଦି ଡାଇରେକ୍ଟ ପକାଇବେ, ସେ କ'ଣ ହେବ ନା ସେ ମେଳେଇଯିବ। ସେଥିପାଇଁ ତାକୁ ଅଲଗା ସାଇଡ଼୍ କରିଦେବେ। ବାକି ପରିବା ସବୁ ଆପଣ ପକାଇବେ। ଯେମିତି ମୁଁ ପକାଇଛି ଏଠି ବୋଇତାଳୁ, ଗାଜର, ଆଳୁ ଆଉ ଟମାଟୋ। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣ ତାକୁ ପକାଇ ପାରିବେ। ଯେମିତି ପୋଟଳ, ଆମର ଯେମିତି ଯେକୌଣସି ଆପଣଙ୍କ ପାଖରେ ପରିବା ଥିବ, ବାଇଗଣ, ପୋଟଳ, ଯାହା ଥିବ। ମୁଁ ଏଠି ବିନା ପିଆଜ ରସୁଣରେ ଆଜି ବନେଇବି। ଦେଖନ୍ତୁ, ମୁଁ ଏଠି ଆଜି ମୁଁ ପ୍ରେସରରେ ବନାଉଛି। ପ୍ରଥମେ ଟିକେ ତେଲ ଦେଇଦେବା। ତାପରେ ଯେଉଁ ବାକି ଯେଉଁ ମସଲା, କଞ୍ଚା ପରିବା ଗୁଡ଼ାକ ଥିବ, ତାକୁ ଆପଣ ସବୁ ଆଡ଼୍ କରିବେ। ଗୋଟେ ଗୋଟେ ଆଳୁ, ଗାଜର, ବୋଇତାଳୁ ଏସବୁ ତାକୁ ଆଡ଼୍ କରିବେ। କାରଣ ତାର ଯେଉଁ କଞ୍ଚାଳିଆ ଅଂଶଟା, ଯେମିତି ଟିକେ ପାଣିଟା ମରିଗଲେ ତା କଞ୍ଚାଳିଆ ଅଂଶଟା ବାସ୍ନାଟା କମିଯିବ। ତାପରେ ହଳଦୀ ଗୁଣ୍ଡ କିଛି ଦେବେ ଆପଣ ସ୍ୱାଦ ଅନୁସାରେ। ତାପରେ ବାକି କିଛି ଲୁଣ ଦେବେ ଆପଣ। ତାପରେ ଆପଣ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି 2ରୁ 3 ଯେତିକି କ୍ୱାଣ୍ଟିଟି ହିସାବରେ ଆପଣ ତାକୁ ଲୁଣ ଆପଣ ଦେବେ। ତାକୁ ନେଇସାରିଲା ପରେ ଏଠି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ କିଛି ସମୟ ପରେ ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିବା ପାଇଁ ଛାଡ଼ି ସାରିଲା ପରେ ତା ଢାଙ୍କୁଣୀଟା ଉପରେ ଲଗେଇଦେବା। ତାପରେ ଏଠି କିଛି ଆମେ ଯେଉଁ କାଟିକି ରଖିଥିବା ଟମାଟୋଟା ତା ଦେହରେ ଆମେ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ତାକୁ ଆମେ ତା ଢାଙ୍କଣାଟା ଦେଇଦେବା। ଟିକେ କିଛି ସମୟ ସିଝିଯିବ। ଆମେ ଏଠି ଗୋଟେ ସମ୍ବର ମସଲାଟା ଆପଣ ଆଣିବେ, ଯେକୌଣସି ମସଲା ହେଲେ ବି ଚଳିବ ସମ୍ବରରେ। ଆପଣ ଏଭରେଷ୍ଟର ଆଣନ୍ତୁ, ଯେକୌଣସି ମସଲା ଆପଣ ସମ୍ବର ପାଉଡ଼ରଟେ ଆଣିବେ। ତାକୁ ଆପଣ କ'ଣ କରିବେ ନା, ମୋର 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଟା ଢାଙ୍କଣା ଖୋଲିକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏଠି ମୁଁ ଯେଉଁ ଜାଇଟା ଭେଦେଇକି ରଖିଥିଲି ଅଧଘଣ୍ଟେ, ଆପଣ ଘଣ୍ଟେ ଚାହିଁଲେ ରଖିପାରିବେ, ଅଧଘଣ୍ଟେ ଚାହିଁଲେ ରଖିପାରିବେ। ଭଲ ଭାବରେ ତାକୁ ଧୋଇ ଧାଇ ଦେବେ ପରିଷ୍କାର କରିକି। ଧୋଇ ସାରିଲା ପରେ ତାପରେ ଆପଣ କ'ଣ କରିବେ ନା, ତାକୁ ତା ଦେହରେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ଆମେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଏଠି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ତାପରେ ଯେଉଁ ସମ୍ବର ମସଲାଟା ଆମେ ରଖିଥିବା, ଆପଣ ତା ଦେହରେ ଆଡ଼୍ କରିନେବେ। ଦେଖିପାରୁଥିବେ, ମୁଁ ଏଠି ସମ୍ବର ମସଲାଟା ବି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଗୋଳେଇ ନେବେ। ଏମିତି ପ୍ରେସରରେ କରିବେ, ଆପଣ ଚାହିଁଲେ ବି କଢ଼େଇରେ କରିପାରିବେ, କିନ୍ତୁ ମୁଁ ଡାଇରେକ୍ଟ କରୁଛି। ଡାଇରେକ୍ଟ କଲେ ବହୁତ ଭଲ ସୁବିଧା। ଦେଖନ୍ତୁ, ଏଠି ପାଣି ତାର ଆସିଗଲା। ଏଠି ଲଙ୍କାଗୁଣ୍ଡ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଆପଣ ଯେତିକି ଯିଏ ଲଙ୍କା ଖାଇବ, ଯଦି ରାଗ ନ ଖାଇବ ତା ବି ଦେବେନି। ଯଦି ରାଗ କିଏ ଖାଇବା ପାଇଁ ଚାହିଁବ, ତେବେ ଆପଣ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଟିକେ ଭଲ ଭାବରେ ଟିକେ ମଉଳିଗଲା ପରେ ଆମେ ଏଠି କିଛି ତା ଦେହରେ ପାଣି ଦେବା। ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ମୁଁ ଗୋଟେ ଅଢ଼େଇଶିଆ ଗ୍ଲାସ୍ ଗୋଟେ ନେଇଥିଲି, ତା ଦେହରେ ମୁଁ ପାଣି ଗୋଟେ ଗ୍ଲାସ୍ ପାଣି ଦେଲି। ତାକୁ ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା, କିନ୍ତୁ ଯେମିତି ମସଲାଟା ତା ଭିତରେ ପାଣିରେ ବି ରହିଯିବ। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆମେ ସବୁ ସମ୍ବର ମସଲା ତାକୁ ପକାଇ ଦେଇଥିଲେ। ବାକି ରହିଲା ଆମର ଖଟାଟା, ଯେଉଁଟା ଆମର ତେନ୍ତୁଳି ମଣ୍ଡ, ସେଇଟା ଆମେ ପଛରେ ଆମେ ଦେବା। ଏଠି ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଆଉ ଯେଉଁ ଛୁଇଁ, ଯେଉଁ ସୁଜୁନା ନାଡ଼ି ଯେଉଁ, ତାକୁ ଆପଣ ଆହୁରି ଛୋଟ ଛୋଟ ସାଇଜ୍ ବି କରିପାରିବେ। ମୁଁ ଟିକେ ବଡ଼ ସାଇଜ୍ କରିଛି, ଏଠାରୁ ଛୋଟ ଛୋଟ ସାଇଜ୍ ବି କରିଦେବେ, ୟାକୁ ବା ସାଇଡ଼୍ରେ ରଖିଦେବେ। ଦେଖନ୍ତୁ, ମୁଁ ଏଠି କିଛି ତେନ୍ତୁଳି ମଣ୍ଡ ନେଇଛି, ଅଳ୍ପ କିଛି, 2ରୁ 3 ଚାମଚ, ଯେମିତି ପାଣି ତା ଦେହରେ ବାହାରିବ। 2ରୁ 3 ଚାମଚ ପାଣି ବାହାରିଲେ ସେ ଭଲ। ଯେତିକି ଆପଣ ଖଟା ଖାଇବା ପସନ୍ଦ କରିବେ। ଅଧିକ ଯଦି ଖଟା ଖାଇବା ପାଇଁ ପସନ୍ଦ କରୁଛନ୍ତି, ଅଧିକ ଟିକେ ନେବେ। କମ୍ ଖାଇବା ପାଇଁ, ଆମର ଟିକେ କମ୍ ଖାଆନ୍ତି, ମୁଁ ଟିକେ କମ୍ ଟିକେ ନେଇଛି।
ଯେଉଁ ଭେଣ୍ଡିଟାକୁ ଭାଜିକି ରଖିଥିଲି, ତା ଦେହରେ ଆମେ ଆଡ଼୍ କରିବା।
ଦୁଇ ତିନି ଦେଖନ୍ତୁ, ମୋର ଏଠି ସମ୍ବର ସିଝି ଆସିଲାଣି, ତାକୁ ବାହାର କରିଦେଇ ମୁଁ ତା ଦେହରେ ଏଠି ଯେଉଁ ରଖିଥିଲି ଛୁଇଁ ଆଉ ଭେଣ୍ଡି, ତାକୁ ମୁଁ ଆଡ଼୍ କରିଦେଲି।
ଆଉ ଏଠି ଆମର ଯେଉଁ ସିଝେଇକି ରଖିଥିଲି ଛୁଇଁଟା, ତାକୁ ବି ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇଯାଇଛି।
ଆପଣ ତାକୁ ଗ୍ୟାସଟା ବନ୍ଦ କରିବେ ନାହିଁ।
ତାପରେ ଆମେ ଏହାର
ତାପରେ ଆମେ ଏହାର ଛୁଙ୍କ ପ୍ରସ୍ତୁତ କରିବା। ଏପଟେ ଆପଣ ଗ୍ୟାସରେ ବସେଇଥିବେ ସମ୍ବରଟାକୁ, ଏପଟ ଆଉ ଗୋଟେ ସାଇଡ଼୍ରେ ଆପଣ ଛୁଙ୍କ ପ୍ରସ୍ତୁତ କରିବେ।
ଏଠି ଯେଉଁ ଆମ ଖଟାଟା ରଖିଥିବା ତେନ୍ତୁଳି ମୁଣ୍ଡ, ତା ଦେହରେ ଆମେ ଆଡ଼୍ କରିଦେବା।
ଏଠି ଦେଖନ୍ତୁ, ମୁଁ ଖଟା ଯେଉଁଟା ରଖିଥିଲି, ଖଟା ପାଣିଟା, ତେନ୍ତୁଳି ମଣ୍ଡ ଯେଉଁଟା, ମୁଁ ସେଇଟାକୁ ଦେଇଦେଲି।
ଦେଖନ୍ତୁ, ତାପରେ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିବା।
ଲାଷ୍ଟକୁ ଆପଣ ତେନ୍ତୁଳି ମଣ୍ଡ ଦେବେ।
ବାକି ଏଠି ମୁଁ ଛୁଙ୍କ ପାଇଁ ପ୍ରସ୍ତୁତ କରିବି।
ଦେଇସାରିଲା ପରେ ତାପରେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଛୁଙ୍କ ପାଇଁ କଢ଼େଇ ବସେଇ ଦେଇଛି।
ଛୁଙ୍କ ପାଇଁ ପ୍ରସ୍ତୁତ କରିବି। ଏଠି
କଢ଼େଇରେ ଆମେ ଟିକେ ସୋରିଷ ତେଲ ନେଇଯିବା।
ମୁଁ ତେଲ ନେଇଗଲି।
ଅଳ୍ପ କିଛି ସୋରିଷ ତେଲ ନେବା।
ଦେଖନ୍ତୁ, ମୋର ତାତିଗଲାଣି।
ଦେଖନ୍ତୁ, ଗରମ ହେଇସାରିଲା ପରେ, ପୁରା ଭଲକି ଟିକେ ଗରମ ହେଇଯିବ, ତା ଦେହରେ ଆମେ ସୋରିଷ ଟିକେ ଦୁଇଟା ଆଡ଼୍ କରିବା।
ମୁଁ ଏଠି କିଛି ସୋରିଷ ନେଇଗଲି, କିଛି ଜିରା ନେଇଗଲି, ବାକି କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଗଲି।
ସୋରିଷ ଆଉ ଜିରା, ତାପରେ ଶୁଖିଲା ଲଙ୍କା ଦୁଇଟା ଦେବା। ବାକି ଭୃସୁଙ୍ଗା ପତ୍ର ଆପଣ ଦୁଇଟା ପକାଇବା।
ଶୁଖିଲା ଲଙ୍କା ଦେଇ ସାରିଲା ପରେ ମୁଁ ଏଠି ଭୃସୁଙ୍ଗା ପତ୍ର କିଛି ନେଇଗଲି।
ଦେଖନ୍ତୁ, ମୁଁ ଭୃସୁଙ୍ଗା ପତ୍ର ଦୁଇଟା ଦେଇଦେଲି। ବାସ୍, ଛୁଙ୍କ ପାଇଁ ଏତିକି, ସମ୍ବରର ଏତିକି ତାର ଛୁଙ୍କଟା ଦରକାର। ଆଉ ତ ଆମେ ବାକି ସବୁ ମସଲା ଆମେ ପକାଇ ଦେଇଛେ, ଲଙ୍କାଗୁଣ୍ଡ ପକାଇ ଦେଇଛେ, ହଳଦୀ ପକାଇ ଦେଇଛେ, ଲୁଣ ବି ପକାଇ ଦେଇଛେ, ସମ୍ବର ମସଲା ବି ପକାଇ ଦେଇଛେ, ଆଉ ତେନ୍ତୁଳି ମଣ୍ଡ ବି ଆମେ ତା ଦେହରେ ଆଡ଼୍ କରିଦେଇଛେ।
ଏଠି ଦେଖନ୍ତୁ, ମୋର ମସଲାଟା ଏଠି ସମ୍ବରଟା ମୋର ହେଇଗଲା।
ବାକି ଛୁଙ୍କ ମୋର ହେଇସାରିଲା ପରେ ଦେଖନ୍ତୁ, ମୋର ଛୁଙ୍କ ହେଇଗଲା, ମୁଁ ଡାଇରେକ୍ଟ ତା ଦେହରେ ଆଡ଼୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଫୁଟି ଆସିଲା, ସମ୍ବର ପ୍ରସ୍ତୁତ ହେଇଗଲା ମୋର। ଏଇଟା ମୋର ବିନା ପିଆଜ ରସୁଣର ସମ୍ବର ପ୍ରସ୍ତୁତ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହଳିଆ ବି ହେଇଛି, ସବୁ ବି ଗୋଟା ଗୋଟା ରହିଛି। ଭେଣ୍ଡି ବି ଗୋଟା ଗୋଟା ରହିବ, ଆଉ ଆପଣ ସୁଜୁନା ନାଡ଼ି ବି ଗୋଟା ଗୋଟା ରହିବ। ଦେଖନ୍ତୁ, ମୋର ସମ୍ବର ପ୍ରସ୍ତୁତ ହେଇଗଲା। ତାପରେ ଆମେ ବାକି ଆମେ କରିବା କ'ଣ ନା ଦୋସାର ମସଲାଟା ଆମେ ତିଆରି କରିବା। ଦୋସାର ମସଲା ପାଇଁ ମୁଁ ଏଠି ସେ କଢ଼େଇଟା ବି ନେଇଛି। ସେ କଢ଼େଇରେ ମୁଁ ଟିକେ ସୋରିଷ ତେଲ ପକାଇଲି। ସୋରିଷ ତେଲ ଦେଇସାରିଲା ପରେ ଆମେ ଟିକେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କା ଆଡ଼୍ ସାରିଲା ପରେ ସୋରିଷ ଟିକେ ଦୁଇଟା ଦେବା। ସୋରିଷ ଦୁଇଟା ଦେଇସାରିଲା ପରେ ତା ଦେହରେ କିଛି ଜିରା ଆପଣ ଟିକେ ଆଡ଼୍ କରିବେ। ଯଦି ଆପଣ ପଞ୍ଚ ଫୁଟଣ ଖାଇବା ପାଇଁ ଚାହିଁବେ, ପଞ୍ଚ ଫୁଟଣ ବି ୟୁଜ୍ କରିପାରିବେ। ଆଉ ଯଦି ପଞ୍ଚ ଫୁଟଣ ନ ଖାଇବା ପାଇଁ ଚାହିଁବେ, ତାହେଲେ କେବଳ ଖାଲି ଜିରା ବି ଦେଇପାରିବେ, ତାପରେ ସୋରିଷ ବି ଦେଇପାରିବେ। ମୁଁ ଜିରା ସୋରିଷ ଦୁଇଟା ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଭୃସୁଙ୍ଗା ପତ୍ର ଦେଇଦେଲି। ଭୃସୁଙ୍ଗା ପତ୍ରଟା ଦେଲେ ତାର ବିନା ପିଆଜ ରସୁଣ ମୁଁ ଯେହେତୁ କରୁଛି, ଆପଣ ଚାହିଁଲେ ପିଆଜ ବି ଦେଇପାରିବେ ଆଉ ରସୁଣ ବି ଛେଚିକି ଦେଇପାରିବେ, କିନ୍ତୁ ମୁଁ ଏଠି ବିନା ପିଆଜ ରସୁଣର କରୁଛି, ସେଥିପାଇଁ କେବଳ ଭୃସୁଙ୍ଗା ପତ୍ର ଆଉ କାଜୁ, ବାଦାମ, ଆପଣ ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ତାକୁ ଦେଇପାରିବେ। ମୋ କତିରେ ବାଦାମ ଥିଲା, ମୁଁ ବାଦାମ ଦେଲି। ଆଉ ଆପଣ ଯଦି ଗାଜର ବି ଚୁନ ଚୁନ କରିକି ବି ତାକୁ ଯଦି ପକାଇ ପାରିବେ, ତାକୁ ବି ପକାଇ ପାରିବେ, ବିଟ୍ ବି ପକାଇ ପାରିବେ, ଯେକୌଣସି ଆପଣ ପକାଇ ପାରିବେ। ତାହେଲେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଟିକେ ଲଙ୍କାଗୁଣ୍ଡ ଦେଲି, ଜଷ୍ଟ ଟିକିଏ ହଳଦୀ ଗୁଣ୍ଡ ଦେବେ, କାରଣ କଲର୍ ପାଇଁ, ବେଶୀ ଦେବେନି। ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ, ବାସ୍ ଏତିକି ଦେବେ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଯେମିତି ମୋର ବାଦାମଟା ମୁଁ ଭାଜି ଦେଇଥିଲି ଆଗରୁ, ଆଉ ଟିକେ ଭାଜି ଦେଇଥିଲେ ଭଲ। ଆଉ ମୁଁ ଏଠି ବାକି ଆଳୁ କିଛି ରଖିଦେଇଥିଲୁ, 4ରୁ 5ଟା ଆଳୁ ମୁଁ ତାକୁ ସିଝେଇ ଦେଇକି ତାକୁ ଚୋପା ଛଡ଼େଇକି ମୁଁ ରଖିଦେଇଛି। ଦେଖନ୍ତୁ, ମୁଁ ତା ଦେହରେ ମସଲା ଦେଇଦେଲି। ମସଲା ଦେଇସାରିଲା ପରେ ଆଳୁ କଷାଟା ମୋର ଭଲକି ତାକୁ ଗୋଳେଇ ଗାଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ଆଳୁ ମସଲାଟା ମୋର ରେଡ଼ି ହେଇଗଲା। ଆଳୁ ମସଲାଟା ମୋର ରେଡ଼ି ହେଇଗଲା। ମୁଁ ଏଇଠି ଯେଉଁ ମ୍ୟାଟର୍ ପାଇଁ ଆମର ଯେଉଁ ଆଣଟା ମୁଁ ପ୍ରସ୍ତୁତ କରିବି, ଯେଉଁ ଆମର ଦୋସାର ଆଣଟା, ମୁଁ ଏଠି 2 କପ୍ ଚାଉଳ ନେଇଛି, ଅରୁଆ ଚାଉଳ, ଆଉ 1 କପ୍ ବିରି ନେଇଛି। ମୁଁ ଚୋପା ଛଡ଼ା ବିରି ନେଇଛି ଏଠି। ବାସ୍, ଆପଣ ଦେଶୀ ବି ବିରି ନେଇପାରିବେ। ଆଉ ବାକି କିଛି ଏଠି ମୁଁ ମେଥି ଦାନା ନେଇଛି। ମୁଁ ଗୋଟେ ଚାମଚରେ ଚାମଚ ମେଥି ଦାନା ନେଇଛି। ମେଥି ଦାନା ପକାଇଲେ ତା ଫ୍ଲେଭରଟା ଭଲ ବାସେ ଆଉ ଫୁଲେ ମଧ୍ୟ। ଆପଣ ଚାହିଁଲେ ଏଠି ପକାଇ ପାରିବେ, ଆପଣ ଚୁଡ଼ା ବି ପକାଇ ପାରିବେ, କିନ୍ତୁ ମୁଁ ଚୁଡ଼ା ପକାଇନି। ତାକୁ 4-5 ଘଣ୍ଟା ଆପଣ ବତୁରେଇକି ରଖିଦେବେ। ଦେଖନ୍ତୁ, ବତୁରେଇକି ରଖିସାରିଲା ପରେ ମୁଁ ଏଠି ଭଲ ଭାବରେ ତାକୁ ଧୋଇ ଧାଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। 8 ଘଣ୍ଟା 10 ଘଣ୍ଟା ରଖିକି ଗ୍ରାଇଣ୍ଡିଙ୍ଗ କରିଦେବେ। କରିସାରିଲା ପରେ ଦେଖନ୍ତୁ, ମୋର ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କେତେ ସୁନ୍ଦର ଭାବରେ ହେଇଛି। ହେଇସାରିଲା ପରେ ତାପରେ ଆମେ ଏଠି ଗୋଟେ ତାୱା ଦେବା। ଆପଣ ନନଷ୍ଟିକ୍ ତାୱା ହେଲେ ଦେବେ, ନର୍ମାଲ୍ ତାୱା ହେଲେ ବି ଚଳିବ। ତାକୁ ଆପଣ ଭଲ ଭାବରେ ତାକୁ ଗରମ କରିବେ। ଗରମ କରିସାରିଲା ପରେ ଟିକେ କିଛି ପାଣି ଛିଟା ମାରିଦେବେ। ପାଣି ଛିଟା ମାରି ସାରିଲା ପରେ ତାକୁ ଭଲ ଭାବରେ ଗୋଟେ କପଡ଼ାରେ ପୋଛିଦେବେ। ଆଉ ଯେଉଁ ମ୍ୟାଟରଟା ଆପଣ ରଖିଥିବେ ଆମର, ସେଇଟା ଦେଖନ୍ତୁ, ଆପଣ ଭଲ ଦୋସାଟାକୁ ଭଲ ଭାବରେ ଗୋଳେଇକିନା ପକାଇବେ। ଦେଖନ୍ତୁ, ମୁଁ ମସଲା ଦେଇଦେଲି ମୋର। ଏମିତି ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର। ଆଉ ଗୋଟେ ବି କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଦୋସା ପ୍ରସ୍ତୁତ ହେଇଗଲା। ଏମିତି ସାଇଡ଼୍ରେ ଏମିତି ବୁଲେଇକି ଦେଇଦେବେ ଆଉ ପ୍ରସ୍ତୁତ ହେଇଗଲା ଦୋସା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ସମ୍ବର ଆଉ ଦୋସା ପ୍ରସ୍ତୁତ ହେଇଗଲା।
ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଚଟଣି।
ରହିଲି, ଜୟ।